Hello everyone, welcome to Dear Odia. ମୁଁ ଆପଣଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍, ବିଶେଷ ସୂଚନା, ଯେଉଁଟା ଆପଣମାନଙ୍କୁ ଜାଣିବା ନିହାତି ଦରକାର ଅଛି। ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି ଏବଂ କିଛିଟା ଆପଣମାନଙ୍କ ପାଇଁ ବହୁତ ପିଲା ପ୍ରାକ୍ଟିସ୍ ଯେଉଁମାନେ କରିଥିବେ ତାଙ୍କ ପାଇଁ ଟିକେ ମଧ୍ୟ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଯେଉଁମାନଙ୍କର କମ୍ ପ୍ରାକ୍ଟିସ୍ ହେଇଥିବ, ଯେଉଁମାନେ ପ୍ରାକ୍ଟିସ୍ ଭଲ ଭାବରେ କରିନଥିବେ, ତାଙ୍କ ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି ଏବଂ ଯେଉଁମାନେ କମ୍ପ୍ଲିଟ୍ ପୁରା ପ୍ରାକ୍ଟିସ୍ କରିସାରିଛନ୍ତି, ତାଙ୍କମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଅପରଚ୍ୟୁନିଟି। ଯେ କ'ଣ ନା ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ପିଲା କ'ଣ ନା ସ୍କିଲ୍ ଟେଷ୍ଟ ପାଇଁ ଯେଉଁ ପ୍ରିପାରେସନ୍ କରୁଥିଲେ, ତାଙ୍କମାନଙ୍କ ପାଇଁ ଯେଉଁ OSSSCର ଆକାଉଣ୍ଟାଣ୍ଟ ଏକ୍ଜାମ୍ ଥିଲା 6 ତାରିଖରେ, ସେଥିପାଇଁ ବହୁତ ଟେନସନ୍ରେ ରହୁଥିଲେ, ସେମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଅପଡେଟ୍। ଅପଡେଟ୍ଟି କ'ଣ ନା ସ୍କିଲ୍ ଟେଷ୍ଟର ଯେଉଁ ଏକ୍ଜାମ୍ ଅଛି ସେଇଟା ପୋଷ୍ଟପୋଣ୍ଡ ହେଇଯାଇଛି ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର। ତା ସହିତ ଆଗକୁ ଆପଣ କ'ଣ କରିବେ, ସ୍କିଲ୍ ଟେଷ୍ଟ କେବେ ହେବ, ତା ବିଷୟରେ ଟିକେ ଡିସ୍କସନ୍ କରିବା। RI, ARI, Amin, forest guard, forester, livestock inspector, ତାପରେ ହେଲା ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଏସବୁର ନୋଟିଫିକେସନ୍ କେବେ ଆସିବ ଡିଟେଲରେ ଆସନ୍ତୁ ଜାଣିବା। ଦେଖନ୍ତୁ, ଏଇ ନୋଟିସଟି ହେଉଛି ଅଫିସିଆଲ ନୋଟିସ୍। ଆଜି ହିଁ 30 ତାରିଖ ଡେଟ୍ରେ, ଏଇଟା ଦେଖନ୍ତୁ, 30 ତାରିଖ ଡେଟ୍ରେ ଆସିଛି। କ'ଣ ଆସିଛି ନା practical skill test under basic computer skill for CRA 2023। ଏଇଟା କ'ଣ ନା ଏଇଟା 6 ତାରିଖରେ ହେବାର ଥିଲା, ସେଇଟାକୁ ପୋଷ୍ଟପୋଣ୍ଡ କରାହେଇଛି। କେବେ ପର୍ଯ୍ୟନ୍ତ ସେଇଟା ନୋଟିଫିକେସନ୍ ଆସିବ, ରେଗୁଲାର ଭିଜିଟ୍ କରିଥାଉ ସାଇଟ୍କୁ। ୟାର ମାନେ କ'ଣ, ଯେବେ ବି ଆସିବ 7 ଡେଜ୍ ପୂର୍ବରୁ ସେମାନେ ଆଡ଼ମିଟ୍ କାର୍ଡ଼ ରିଲିଜ୍ କରିବେ, ତା ପୂର୍ବରୁ ଆସିବ ନାହିଁ। ତ ମାନିକି ଚାଲ କି 6 ତାରିଖ ପର୍ଯ୍ୟନ୍ତ ହେବାର ତ ନାହିଁ। 6 ତାରିଖରେ ପରେ ଯାଇକି ସେ ଯେବେ ବି ବାହାର କରିବେ, 6ରୁ ଧର 7 ଯୋଡ଼ିଦେଲେ ବି ସେ ଅକ୍ଟୋବର 15 ପରେ ଯାଇକି ଏକ୍ଜାମ୍ କରେଇବେ। ତ ଆପଣମାନଙ୍କ ପାଖରେ ଆହୁରି ମଧ୍ୟ 15 ଡେଜ୍ ରହିଲା। ଯେଉଁମାନେ ପ୍ରାକ୍ଟିସ୍ କରିନାହାନ୍ତି ସେମାନେ ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ। ସ୍କିଲ୍ ଟେଷ୍ଟ ପାଇଁ କ'ଣ କ'ଣ କରିବେ ସେ ବିଷୟରେ ଟିକେ ଡିଟେଲ୍ ବୁଝେଇବି। ତା ପୂର୍ବରୁ ଗୋଟାଏ ଜିନିଷ ଜାଣିଦିଅନ୍ତୁ କି ଆପଣମାନଙ୍କ ପାଇଁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଉଛି, ପିଲାମାନେ ଦେଖିନିଅନ୍ତୁ, ଏଇଟା ହେଉଛି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର 2023ରେ। ଦେଖନ୍ତୁ, ଏଇଠାରେ ପର୍ଟିକୁଲାରଲି ଯେଉଁ ଡେଟ୍ଟି ମେନସନ୍ ଥିଲା ଏଇଠି, Panchayat Executive Officer date of physical ଟେଷ୍ଟରେ not applicable ଲେଖା ହେଇଛି। ମାନେ କ'ଣ, ସେମାନେ ଏଇଟାକୁ ଚେଞ୍ଜ କରିନାହାନ୍ତି, ଏଇଟାକୁ ସେମାନେ ଜଷ୍ଟ ପ୍ରାକ୍ଟିକାଲ। ଏଇଟା ଦେଖନ୍ତୁ, ଏଇଟା ଯେଉଁ ଟେଷ୍ଟ ଅଛି ଏଇଟା ଅକ୍ଟୋବର 2023ରେ ଲେଖା ଅଛି। ମାନେ କ'ଣ, ଅକ୍ଟୋବର ମାସରେ ହିଁ ଏକ୍ଜାମ୍ କରେଇବେ। ଏଇଟା ମନେ ରଖିଥାଅ, ଅକ୍ଟୋବର ମାସରେ ହିଁ ଏକ୍ଜାମ୍ କରେଇବେ, କାହିଁକିନା ଡିସେମ୍ବରରେ ସେମାନଙ୍କୁ ରେଜଲ୍ଟ ପବ୍ଲିଶ କରିବାର ଅଛି। ତ ଡିସେମ୍ବର ଯେହେତୁ ପବ୍ଲିଶ କରିବେ, ୱାନ୍ ମନ୍ଥ ତ ନେବେ ନିହାତି ଭାବରେ ସେ ରେଜଲ୍ଟ ପବ୍ଲିଶ କରିବା ପାଇଁ। ସୋ ଅକ୍ଟୋବର ମିଡ୍ ସୁଦ୍ଧା ଏକ୍ଜାମ୍ କରିବାର ସେମାନେ ଟ୍ରାଏ କରିବେ 15ରୁ, କାହିଁକିନା ପରେ ତ ପୂଜା ଆସିଯାଉଛି, 20ରୁ ସେପଟେ ପୂଜା ଷ୍ଟାର୍ଟ ହେଇଯାଉଛି। ତ ସେଥିପାଇଁ ସେ 15 ଭିତରେ ଏକ୍ଜାମ୍ କରିବେ। ତ 15 ଡେଜ୍ ତମମାନଙ୍କ ହାତରେ ରହିଲା। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ। ତା ସହିତ ଦେଖନ୍ତୁ କ'ଣ କରିଛନ୍ତି ସେ। ଏଇଠି ଲେଖା ହେଇଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଅକ୍ଟୋବରରେ ଆସିବ, ଫରେଷ୍ଟର, ଫରେଷ୍ଟ ଗାର୍ଡ, ଫାର୍ମାସିଷ୍ଟ ଏଗୁଡ଼ା ସବୁ ଅକ୍ଟୋବରରେ ଆସିବ ବୋଲି ସେ କହୁଛନ୍ତି। ତା ସହିତ ଆଉ ଗୋଟାଏ କ'ଣ ଲେଖିଛନ୍ତି ଦେଖନ୍ତୁ, ରେଡ଼ିଓଗ୍ରାଫର। ଏଇଟା ଦେଖନ୍ତୁ, ଏଇଟା livestock inspector, forester, forest guard, ଏଟା ରେଭିନ୍ୟୁ ଇନ୍ସପେକ୍ଟର ମାନେ RI, ତାପରେ ହେଲା ARI, Amin, ICDS supervisor, statistical field surveyor, ସବୁତକ ଅକ୍ଟୋବର 2023ରେ ଦେଇଛନ୍ତି। ଏଇଟା ମୋତେ କାହିଁ ଲାଗୁନି ସବୁତକ ନୋଟିଫିକେସନ୍ ସେମାନେ କମ୍ବାଇନ୍ କରିକି ବାହାର କରିବେ। ସିଏ ଖାଲି ଜଷ୍ଟ ସେଇଟା ଦେଇ ଦେଇଛନ୍ତି। ମୋତେ ଯେତିକି ଲାଗୁଛି ସେମାନେ ଫରେଷ୍ଟ ଏବଂ ଫରେଷ୍ଟ ଗାର୍ଡ ଏବଂ ଯଦି ବେଶୀ ସେ ବେଶୀ RI, ARI, ଅମିନକୁ କମ୍ବାଇନ୍ କରିକି ଗୋଟେ ଏକ୍ଜାମ୍ କରିକି ପାଇଁ ସେମାନେ ଅକ୍ଟୋବର ଲାଷ୍ଟ ସୁଦ୍ଧା କିମ୍ବା ନଭେମ୍ବର ଫାଷ୍ଟ ସୁଦ୍ଧା ସେମାନେ ବାହାର କରିବେ ନୋଟିଫିକେସନ୍, ରାଇଟ୍? ତ ଆପଣମାନଙ୍କ ପାଇଁ ବହୁତ ସାରା ଅପରଚ୍ୟୁନିଟି ଆସୁଛି। ତ ଆପଣମାନେ ଡେଫିନେଟଲି ପଢ଼ନ୍ତୁ। କାହିଁକି ଦେଖନ୍ତୁ, ମୁଁ କହିବାର ମିନିଂ ହେଉଛି ଫେବୃଆରୀ ପରେ ଆପଣମାନଙ୍କର ଇଲେକ୍ସନ୍ ପାଇଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ। ସେଥିପାଇଁ ଆପଣଙ୍କର ଏକ୍ଜାମ୍ର ନୋଟିଫିକେସନ୍ ଆସିବନି। ଡିସେମ୍ବର ପୂର୍ବରୁ ଯାହା ଆସିବା କଥା ଆସିବ, ଡିସେମ୍ବର ପୂର୍ବରୁ ଆସିବ। ଆଉ ଡେଫିନେଟଲି ସେମାନେ ଡିସେମ୍ବର ପୂର୍ବରୁ ଟ୍ରାଏ କରିବେ କି କେବେ ଏକ୍ଜାମ୍ କରାଇବେ। ତ ଡେଫିନେଟଲି ସେ ଫେବୃଆରୀ ଭିତରେ ତୁମର ଏକ୍ଜାମ୍ କରାଇବା ପାଇଁ ଚେଷ୍ଟା କରିବେ, କାହିଁକି ନା ଏତେ ସାରା ପୋଷ୍ଟ ଅଛି। ତ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଏଗୁଡ଼ା ସବୁ ଆସିଯିବ। ତ ମୋତେ ଯେତିକି ଲାଗୁଛି, କାହିଁକିନା ଏଇ ଅକ୍ଟୋବର ଲେଖିଛନ୍ତି, most probably October last, November first ସୁଦ୍ଧା ଏମାନେ ରିଲିଜ୍ କରିବା ପାଇଁ ଟ୍ରାଏ କରିବେ। ବୁଝିଗଲା? ଇଏ ଥିଲା ଗୋଟେ ଅପଡେଟ୍ ଇନଫର୍ମେସନ୍, ଯେଉଁଟା live stock inspector, RI, ଅମିନ ଏଇସବୁ ଉପରେ ନେଇକି ସେମାନେ କ୍ୟାଲେଣ୍ଡରଟି ଚେଞ୍ଜ କରିଦେଇଛନ୍ତି, ରାଇଟ୍?
ଆଉ ଗୋଟେ ରହିଲା ସ୍କିଲ୍ ଟେଷ୍ଟ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ମୁଁ କିଛିଟା ଇନଫର୍ମେସନ୍ ଦେବି। ଯେଉଁ ସ୍କିଲ୍ ଟେଷ୍ଟ ପ୍ରିପାରେସନ୍ କରୁଛନ୍ତି, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟି କ'ଣ ଅଛି ଦେଖନ୍ତୁ। ଏକ୍ସେଲରେ ଇଫ୍ ପଢ଼ିବେ, ସମ୍ ପଢ଼ିବେ, କାଉଣ୍ଟ, ର୍ୟାଙ୍କ, ଏଭରେଜ, ଲୁକଅପ୍, ଏତିକି ଜିନିଷ 100% ଶିଖିକି ଯାଆନ୍ତୁ। ତା ସହିତ ପେଜ୍ ଲେଆଉଟ୍ ମଧ୍ୟ ଶିଖିକି ଯାଆନ୍ତୁ। ପେଜ୍ ଲେଆଉଟ୍ ୱାର୍ଡ଼ରେ ଦେଖନ୍ତୁ, ମାର୍ଜିନ୍ ପଢ଼ନ୍ତୁ, ବକ୍ସ ପଢ଼ନ୍ତୁ, କଲର୍ ପଢ଼ନ୍ତୁ, ପେଜ୍ ଲେଆଉଟ୍, ଫଣ୍ଟ, ଏଇଟା ଆର୍ ହେଇଛି, ଫଣ୍ଟ ଉପରେ ଜାଣିବେ। ଟେବୁଲ କ୍ରିଏସନ୍ କିପରି ହୁଏ, ଟେବୁଲଟା ଭଲ ଭାବରେ ଦେଖିବେ, କାହିଁକିନା ଏକ୍ସେଲ ଭଳିଆ ଏଠି ନୁହଁ, ଏଠି ଟେବୁଲ ଟିକେ ଡିଫିକଲ୍ଟ ଅଛି। ତାପରେ ଟେକ୍ସଟର ଓରିଏଣ୍ଟେସନ୍, ତାପରେ ଡ୍ରପ୍ କ୍ୟାପ୍, ଏତିକି ଜିନିଷ ଡେଫିନେଟଲି କରିକି ଯାଆନ୍ତୁ। ଏକ୍ଜାମରେ ଏଇସବୁ ମୁଁ ପ୍ରିଭିୟସ୍ ଇୟର ଯେତେବେଳେ ଆନାଲିସିସ୍ କରୁଛି, ଦେଖୁଛି ଏଇସବୁ ଉପରେ କ୍ୱେଶ୍ଚନ୍ ଆସୁଛି। ଏକ୍ସେସରେ ଡେଫିନେଟଲି ଜାଣନ୍ତୁ ଟେବୁଲ କେମିତି କ୍ରିଏସନ୍ କରାହେବ, ଫର୍ମ କେମିତି ହେବ, query, report, relationship, most important ଜିନିଷ ଗୁଡ଼ାକ। ପାୱାର ପଏଣ୍ଟରେ କ'ଣ କରିବେ? ଡିଫରେଣ୍ଟ ଟାଇପ୍ ଅଫ୍ ସ୍ଲାଇଡ୍, ମାନେ ଧର ଟେକ୍ସଟ ସ୍ଲାଇଡ୍ ଅଛି, ସବ୍ ଟାଇଟେଲ୍, ଟାଇଟେଲ୍ ସ୍ଲାଇଡ୍ ଅଛି, ବ୍ଲାଙ୍କ ସ୍ଲାଇଡ୍ ଅଛି, ସମସ୍ତ ସ୍ଲାଇଡ୍କୁ ଆପଣ ଜାଣିବେ। ସର୍ଟକଟ୍ କି କଣ୍ଟ୍ରୋଲ ଏମ୍ରେ କିପରି ନ୍ୟୁ ଆସୁଛି ସ୍ଲାଇଡ୍, ତାକୁ କିପରି ଚେଞ୍ଜ କରାହେଉଛି ତାକୁ ଜାଣିବେ। କ୍ଲିପ୍ ଆର୍ଟ ବିଷୟରେ ଜାଣିବେ, ଏନିମେସନ୍ ଏବଂ ଟ୍ରାଞ୍ଜିସନ୍, ଏତିକି ଡେଫିନେଟଲି ଭାବରେ କରିକି ଯାଆନ୍ତୁ, କାହିଁକିନା ଆଉ 15 ଡେଜ୍ ଆପଣମାନଙ୍କ ପାଖରେ ଅଛି। ଯଦି ଇନଫର୍ମେସନ୍ଟି ଭଲ ଲାଗିଲା, ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ। ଠିକ୍ ଅଛି, ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ଅଲ୍ ଉପରେ କ୍ଲିକ୍ କରିବେ। ଡିଅର୍ ଓଡ଼ିଆରେ ଡେଲି କ୍ଲାସେସ୍ କରାହେଉଛି ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ। ଇଂଲିଶ କରାହେଉଛି, କମ୍ପ୍ୟୁଟର କରାହେଉଛି ଏବଂ ଜିକେ କରାହେଉଛି। ତ ସବସ୍କ୍ରାଇବ୍ କରିନିଅନ୍ତୁ, ଡେଫିନେଟଲି ଭଲ ଇନଫର୍ମେସନ୍ ମିଳିବେ ଏବଂ ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। Thank you for watching, love you all.